ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ରାକ୍ଷୀ ପୂର୍ଣ୍ଣିମାରେ। ତ ଆଜି ହେଉଛି ଗୋଟେ ବଡ଼ ପବିତ୍ର ଦିବସ, ଗୋଟେ ପବିତ୍ର ଦିନ, ଯେଉଁଟାକି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜିର ଦିନରେ ଗୋଟେ ଭାଇ ଭଉଣୀର ଗୋଟେ ରକ୍ଷାବନ୍ଧନ। ଆଜି ଯେଉଁ କୁହାଯାଏ ଯେ ଭାଇ କି ଭଉଣୀ କି ଭାଇ ସୁରକ୍ଷା ଦିଏ, ତ ଆଜି ସୁରକ୍ଷାର ଦିବସ, ଆଜି ହେଉଛି ସମ୍ମାନର ଦିବସ, ଆଜି ହେଉଛି ସ୍ନେହର ଦିବସ, ଆଜି ହେଉଛି ଗୋଟା କର୍ତ୍ତବ୍ୟର ଦିବସ। ତେଣୁକରି ଆଜିର ଦିନରେ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି ବର୍ତ୍ତମାନ ମୋ ପୁଅର ଫାଷ୍ଟ ତା ଭଉଣୀମାନେ କେମିତି ରାକ୍ଷୀ ବାନ୍ଧୁଛନ୍ତି, ତ ସେଇ ଜିନିଷଟା ଦେଖେଇବି। ମୁଁ ସକାଳୁ ଉଠି ଡେଲି, ଏବେ ବର୍ତ୍ତମାନ 8ଟା ବାଜିବ ବାଜିନି, ଆଜି ମୁଁ ଗାଧେଇ ଶୀଘ୍ର ଆଜି ଗାଧେଇକି ଚଉରା ଠାକୁର ଫାକୁର ପୂଜା କରି ଚଉରାଙ୍କୁ ରାକ୍ଷୀ ବାନ୍ଧିଛି। ପ୍ଲସ୍ ମୋ ପୁଅ ସ୍କୁଲରୁ ଆସିଥିଲା, ଗୋଟା ମେସେଜ୍ ଦେ, ଯେକୌଣସି ଗୋଟେ ଗଛକୁ ବାନ୍ଧିବେ। ତ ମୋ ପୁଅକୁ ମୁଁ ଗାଧେଇକି ଗୋଟେ ଗଛ, ଯେକୌଣସି ଗୋଟେ ଗଛ, ମୁଁ କିନ୍ତୁ ମୋ ପୁଅକୁ କହିଲି ତୁଳସୀ ଗଛରେ ସିଏ ବାନ୍ଧି ଦେଇଛି। ଦେଖନ୍ତୁ ଆପଣ। ତୁଳସୀ ଗଛକୁ ସିଏ ବାନ୍ଧି ଦେଇଛି। ତ ମୁଁ ଏଇଠି ବାନ୍ଧି ଦେଇଛି ରାକ୍ଷୀ, ପ୍ଲସ୍ ଠାକୁରଙ୍କୁ ବି ବାନ୍ଧି ଦେଇଛି। ତ ଚାଲନ୍ତୁ, ଆଜିର ଦିନ ଆରମ୍ଭ କରିବା, ରାକ୍ଷୀ ପୂର୍ଣ୍ଣିମାରୁ ଷ୍ଟାର୍ଟ ହେବ। ତ ରାକ୍ଷୀ ପିନ୍ଧା କାମ ସରିଲା, ବର୍ତ୍ତମାନ 12ଟା ବାଜିବ। ମୁଁ ଆମ ଘରୁ ଏପଟକୁ ପଳେଇ ଆସିଛି, ମୋ ବଡ଼ ବାପାଙ୍କ ଘରକୁ। ଏବେ ତାଙ୍କର ହବ ଗୋଟେ ନୂଆ ଜିନିଷ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ନୂଆ ଆଇଛି, power saving by auto rice cooker. ଏଥିରେ କେମିତି ଶୀଘ୍ର ଆପଣ କରିପାରିବେ। ଏଇ ଯେଉଁ ଜିନିଷଟା ଦେଖନ୍ତୁ, ଏଇ ଜିନିଷଟା ଇଲେକ୍ଟ୍ରିକ୍ ଦ୍ୱାରା ହୁଏ। ଏଥିରେ ଭାତଟା ଶୀଘ୍ର, ଆମର ଏପଟେ ଚୁଲିରେ ହୁଏ, କାଠ ସଜାଇଛି, ତ ଏଇଥିରେ ଆଜି ହବ। ଆଉ ଦେଖାଉଛି ଛତୁ କୁଆଡ଼େ। ଇଏ ଦେଖନ୍ତୁ ଛତୁ, ଆକୁ ଇଂଲିଶରେ ମସରୁମ୍ କୁହାଯାଏ, ଛତୁ। ଏଇଟା ହବ ଆଉ ଡାଲି ହବ। ଆଉ ଆଗକୁ ମୁଁ କହିବି। ରାଇସ୍ କୁକରରେ ଯେଉଁ ଦେଖେଇଥିଲି, ଯେଉଁ ମେସିନ୍ଟା ଆଣିଛନ୍ତି, ସେଥିରେ ଏଥିରେ ଭାତ ହେଇଛି। ଆଉ ଏଠି ହେଉଛି ଚିଲି ହେଇଛି, ଚିଲି ଛତୁ। ଆଉ ଏଠି ହେଉଛି ପନିର ତରକାରୀ। ଆଉ ଏଠି ହେଉଛି ଡାଲି। ଆଉ ଏଠି ସାଇଡ଼୍ ଆଇଟମ୍, ଏଥିରେ ଦହି ପଡ଼ିବ, ଏ ସାଲଡ଼। ତ ଯେତିକି ବି ସୁଟ୍ କଲି, ବହୁତ କଷ୍ଟରେ ସୁଟ୍ କରିଛି। ତ ଏଇ କଷ୍ଟ ପାଇଁ ଗୋଟେ ଲାଇକ୍ ହଉ, ସେୟାର ହଉ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଜି ଏତିକି କହିକି ଶେଷ କରୁଛି। ବାଏ।